ସୀମାରେ ଅନୁପ୍ରବେଶ ସମ୍ପର୍କରେ ବାରମ୍ବାର ଖବର ଆସୁଛି। ଏହାର ବାରମ୍ବାର ଜବାବ ଦେଉଛି ଭାରତ। ପାକିସ୍ତାନର ଅନୁପ୍ରବେଶ ସମ୍ପର୍କରେ ଅନେକ ପ୍ରମାଣ ଉପସ୍ଥାପନ କରିଛି ଭାରତ। ଏବେ ସାମ୍ନାକୁ ଆସିଛି ଏପରି ଆଉ ଏକ ପ୍ରମାଣ। ଆମେ ଆପଣଙ୍କୁ ଦେଖାଉଛୁ ଏହାର ଫୁଟେଜ। ଏ ଫୁଟେଜ ସେପ୍ଟେମ୍ବର 12-13 ମଧ୍ୟରାତ୍ରିର। ଏଥିରେ ପାକିସ୍ତାନର ବର୍ଡର ଆକ୍ସନ ଟିମ୍ ବାଟ୍ କାଶ୍ମୀର ସୀମାରେ କେତେକ ଆତଙ୍କବାଦୀଙ୍କୁ ଭାରତ ପଟକୁ ଅନୁପ୍ରବେଶ କରାଉଥିବା ନେଇ ଏଥିରେ ସ୍ପଷ୍ଟ ଦେଖାଯାଉଛି। ଏ ଭିଡିଓକୁ ହ୍ୟାଣ୍ଡ ହେଲ୍ଡ ଥର୍ମାଲ ଇମେଜର ଦ୍ୱାରା ନିଆଯାଇଛି। ଏହାକୁ ଦେଖିବା ପରେ ଆମ ସେନାବାହିନୀ ଅନୁପ୍ରବେଶକାରୀଙ୍କ ଉପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ସେପ୍ଟେମ୍ବର 10-11 ରାତିରେ ପିଓକେର ହାଜିପିର ସେକ୍ଟରରେ ଅନୁପ୍ରବେଶ ବେଳେ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନୀ ସେନାର ଜଣେ ସିପାହୀ ନିହତ ହୋଇଥିଲେ। ସେହିପରି 11/12 ଓ 12/13 ତାରିଖ ରାତିରେ ମଧ୍ୟ ସେଠାରେ ପାକିସ୍ତାନୀ ସେନା ଅନୁପ୍ରବେଶ କରିଥିଲା। ଏଥିରେ ସାମିଲ ଥିଲା ପାକିସ୍ତାନୀ ବାଟ୍ ଓ ଏସ୍ଏସ୍ଜି। 12/13 ରାତିରେ ମଧ୍ୟ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନରେ ଜଣେ ପାକିସ୍ତାନୀ ଯବାନ ନିହତ ହୋଇଥିଲେ। ପୁଣି ଖୋଲିଲା ପାକିସ୍ତାନର ମୁଖା, ପୁଣି ଜଣାପଡ଼ିଛି ପାକିସ୍ତାନର କୁକୃତ୍ୟ। ଜଣାପଡ଼ିଛି ପାକିସ୍ତାନର ମିଛ ପ୍ରଚାର ନେଟୱାର୍କ ସମ୍ପର୍କରେ। ଧାରା 370 ଉଚ୍ଛେଦ ପରେ ପାକିସ୍ତାନୀ ସେନା 200ରୁ ଅଧିକ ହ୍ୟାଣ୍ଡଲରଙ୍କୁ କାମରେ ଲଗାଇଛି। ସେମାନଙ୍କୁ ନିଯୁକ୍ତ କରିଛି ମିଛ ପ୍ରଚାର କାମରେ। ଏମାନେ ଭାରତୀୟ ସେନାର ବରିଷ୍ଠ ଅଧିକାରୀ ତଥା ପୂର୍ବତନ ଅଧିକାରୀଙ୍କ ନାଁରେ ମିଛ ଟ୍ୱିଟର ଆକାଉଣ୍ଟ ଖୋଲି ମିଥ୍ୟା ଟ୍ୱିଟ୍ କରୁଛନ୍ତି। ଅନ୍ୟ ସୋସିଆଲ ମିଡିଆରେ ମଧ୍ୟ ଏମାନେ ଚଳାଇଛନ୍ତି ମିଥ୍ୟା ପ୍ରଚାର। ଏ ସମ୍ପର୍କରେ ଜାଣିବା ପରେ ଭାରତୀୟ ସେନା ପକ୍ଷରୁ ଟ୍ୱିଟର କର୍ତ୍ତୃପକ୍ଷଙ୍କ ନିକଟରେ ବିଧିବଦ୍ଧ ଅଭିଯୋଗ କରାଯାଇଛି। ଅନ୍ୟ ସୋସିଆଲ ମିଡିଆ କର୍ତ୍ତୃପକ୍ଷଙ୍କ ନିକଟରେ ମଧ୍ୟ ଅଭିଯୋଗ କରାଯାଇଛି। ଏହାପରେ ଗତ ମାସକ ମଧ୍ୟରେ 50ରୁ ଅଧିକ ଟ୍ୱିଟର ଆକାଉଣ୍ଟକୁ ବନ୍ଦ କରିଦେଇଛନ୍ତି ଟ୍ୱିଟର କର୍ତ୍ତୃପକ୍ଷ। ଅନ୍ୟ 100 ଆକାଉଣ୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏସବୁ ଆକାଉଣ୍ଟକୁ ଆଇଏସ୍ପିଆର୍ ଦ୍ୱାରା ବ୍ୟବହାର କରାଯାଉଥିଲା। ଅନ୍ତର୍ଜାତୀୟ ସ୍ତରରେ ଓ ଖାସ୍ କରି ପିଓକେର କାଶ୍ମୀର ସମ୍ପର୍କରେ ଭ୍ରମାତ୍ମକ ତଥ୍ୟ ଦିଆଯାଉଥିଲା। ନିକଟରେ ପାକିସ୍ତାନୀ ସେନା ପିଓକେରେ କେତେକ ଫେକ୍ ଭିଡିଓ ସୁଟ୍ କରିଥିବା ଧରାପଡ଼ିଛି। ଏହି ଫେକ୍ ଭିଡିଓରେ ଦର୍ଶାଯାଇଛି କାଶ୍ମୀରରେ ଭାରତୀୟ ସେନା ନିର୍ଯାତନା ଦେଉଛି। ଏସବୁ ଭିଡିଓକୁ ଫେକ୍ ଆକାଉଣ୍ଟରେ ପ୍ରସାରିତ କରାଯାଉଛି। ଏହି ମିଥ୍ୟା ପ୍ରଚାର ଲାଗି ପାକିସ୍ତାନ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏମିତି ଅନେକ ଆକାଉଣ୍ଟ ସମ୍ପର୍କରେ ଜାଣିବା ପରେ ଭାରତୀୟ ସେନା ସେସବୁକୁ ବନ୍ଦ କରାଇଛି। ଟ୍ୟୁସନ ଶିକ୍ଷୟିତ୍ରୀଙ୍କୁ ହତ୍ୟା କଲା 12 ବର୍ଷର ବାଳକ। ମାକୁ ଟଙ୍କା ଧାର ଦେବାକୁ ମନା କରିବାରୁ ଟ୍ୟୁସନ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରିଛି ଏହି ନାବାଳକ। ଏଭଳି ଅଭାବନୀୟ ଘଟଣା ଘଟିଛି ମୁମ୍ବାଇର ଶିବାଜୀ ନଗର ଅଞ୍ଚଳରେ। ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ଅଭିଯୁକ୍ତ ନାବାଳକର ମା ଘର ଖର୍ଚ୍ଚ ପାଇଁ ତାର ଟ୍ୟୁସନ ଶିକ୍ଷକଙ୍କଠାରୁ ଟଙ୍କା ମାଗିଥିଲେ। କିନ୍ତୁ ଟଙ୍କା ଦେବାରେ ସେ ନିଜେ ଅସମର୍ଥ ବୋଲି କହି ମନା କରିଦେଇଥିଲେ, ଯାହାକୁ ନେଇ ଅଭିଯୁକ୍ତ ଛାତ୍ର କ୍ଷିପ୍ତ ହୋଇଯାଇଥିଲା ଏବଂ କ୍ରୋଧରେ ନିଜ ଟ୍ୟୁସନ ଶିକ୍ଷୟିତ୍ରୀଙ୍କ ହତ୍ୟା କରିଥିଲା। ଶିବାଜୀ ପୋଲିସ ଷ୍ଟେସନରେ ଏନେଇ ଏକ ମାମଲା ରୁଜୁ ହୋଇଛି। ମୃତ ଶିକ୍ଷୟିତ୍ରୀଙ୍କ ନାଁ ଆୟେଶା ଅସଲମ ହୁସେନ ବୋଲି ଜଣାପଡ଼ିଛି। ସେ ପ୍ରାଥମିକ ଓ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ନିଜ ଘରେ ଟ୍ୟୁସନ କରୁଥିଲେ। ସୋମବାର ସନ୍ଧ୍ୟାରେ ଅଭିଯୁକ୍ତ ଛାତ୍ର ଆୟେଶାଙ୍କ ଘରକୁ ଆସି ଟଙ୍କା ମାଗିଥିଲା, କିନ୍ତୁ ସେ ଦେବାକୁ ମନା କରିଦେଇଥିଲେ। ଏହି କଥା ସେ ନିଜେ ମାକୁ କହିଥିଲା, କିନ୍ତୁ ତାର ମା ଦ୍ୱିତୀୟ ଥର ଟଙ୍କା ଆଣିବା ପାଇଁ ତାକୁ ଆୟେଶାଙ୍କ ଘରକୁ ପଠାଇଥିଲେ। ଦ୍ୱିତୀୟ ଥର ବି ସେ ମନା କରିବାରୁ ଉତ୍କ୍ଷିପ୍ତ ହୋଇ ଛୁରୀରେ ଭୁସି ଆୟେଶାଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ଛାତ୍ର।
शिवाजीनगर पुलिस स्टेशन के ज्यूरिडिक्शन में हमको एक घटना होने का संदेश हॉस्पिटल से मिलने की वजह से हम लोग उधर जाके तहकीकात किए तो महिला नामी आयशा, इसका देहांत हो गया। उसके संदर्भ में हमने प्रथम एडीआर दाखिल।
ରାଜଧାନୀ ଉପକଣ୍ଠରେ ଥିବା ବିଦ୍ୟାଳୟରେ ଅଚାନକ ପରିଦର୍ଶନ କଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ସ୍କୁଲର ଯେଉଁଭଳି ସ୍ଥିତି ଦେଖିଲେ ନିଜେ ସରପ୍ରାଇଜ ହୋଇଗଲେ। କେଉଁଠି କ୍ଲାସ୍ ଆରମ୍ଭ ହୋଇନଥିଲା ତ କେଉଁଠି ଶିକ୍ଷକ ପହଞ୍ଚି ନଥିଲେ। ପ୍ରଶ୍ନ ଉଠୁଛି, ଯଦି ଭୁବନେଶ୍ୱର ଉପକଣ୍ଠରେ ଥିବା ସ୍କୁଲର ଅବସ୍ଥା ଏମିତି, ତାହେଲେ ଗାଁ ଗହଳିରେ ସ୍ଥିତି କେମିତି ହୋଇଥିବ? ଏହାକୁ ନେଇ ଆମର ଆଜିର ନ୍ୟୁଜ୍ ରୁମ୍ ଆଲୋଚନା ରହିଛି ଆଇନକୁ ଆଖିଠାର। ଦେଖନ୍ତୁ ମୋ ସହଯୋଗୀ ଜାଗୃତିଙ୍କ ସହ, କିନ୍ତୁ ଏହି ବ୍ରେକ୍ ପରେ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା।